ଭଦ୍ରକ ପ୍ରସିଦ୍ଧ ଆରଡ଼ି ଜାଗରଯାତ୍ରା ପଡିଲା ଫିକା। କୋଭିଡ଼ କଟକଣାରେ ପାଳିତ ହେଉଛି ମହାଶିବରାତ୍ରି। ଆଜି ପବିତ୍ର ଜାଗରଯାତ୍ରା। ଏଥିପାଇଁ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ନେଇ ପୀଠରେ 144 ଧାରା ଜାରି କରାଯିବା ସହ ଭକ୍ତଙ୍କ ଦର୍ଶନ ଓ ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ହେଲେ କୋଭିଡ଼ ନିୟମ ଅନୁଯାୟୀ ମଣିବାବାଙ୍କ ହେବାକୁ ଥିବା ସ୍ୱତନ୍ତ୍ର ନୀତିକାନ୍ତିକୁ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏବେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସରିବା ପରେ ପହିଲି କନିକା ରାଜାଙ୍କ ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ସରିଛି। ସନ୍ଧ୍ୟାରୁ ରାତ୍ର 12ଟା ଯାଏଁ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହ ରାତ୍ର 1ଟାରେ ସୁନାବେଶ ଓ ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ନନା ସେବାୟତ ଆଖଣ୍ଡଳମଣି ମନ୍ଦିର
କ'ଣ କହିବେ, ଏ ବର୍ଷ କିଭଳି ଜାଗର ଯାତ୍ରା ପାଳନ କରାଯାଉଛି? ମହାଦୀପ ଟାଇମ୍ କେତେବେଳେ କ'ଣ ଅଛି?
ଜାଗର ଏଥର ଜାଗର ଜନଶୂନ୍ୟ ଜାଗର। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏ ଯେଉଁ କୋଭିଡ଼ ପାଚେରୀ ଠିଆ କରିଦେଇଛି, ଏହା ବଡ଼ ଦୁଃଖ ଓ ପରିତାପର ବିଷୟ। ଜାଗର ଯାହା ଆମର ନୀତିକାନ୍ତି ନିୟମ ଅଛି ମନ୍ଦିରର ନୀତିକାନ୍ତିରେ ବ୍ୟତିକ୍ରମ ହେବାର ପ୍ରଶ୍ନ ହିଁ ଉଠୁନାହିଁ। 5ଟା ଠାରୁ ଭୋର 5ଟା ଠାରୁ ମଙ୍ଗଳ ଆରତୀ ଠାରୁ ଫେର ସକାଳ 4:30 ପର୍ଯ୍ୟନ୍ତ, ଭୋର 4:30 ପର୍ଯ୍ୟନ୍ତ ଯେଉଁ ଆମର ମହାଦୀପ ଉଠିବା ପର୍ଯ୍ୟନ୍ତ ନୀତିକାନ୍ତିରେ କୌଣସି ବ୍ୟତିକ୍ରମ ଘଟିବାର ନାହିଁ କି କୌଣସି ପ୍ରକାର କମ୍ପ୍ରମାଇଜ୍ ବି ହେବାର ନାହିଁ। ବଡ଼ ଜିନିଷ ହେଲା ଭକ୍ତ। ଭକ୍ତମାନେ ଥିଲେ ଭକ୍ତମାନଙ୍କର ଯେଉଁ ମନର କାମନା, ଭକ୍ତମାନଙ୍କର ଯେଉଁ ମନର ଦୁଃଖ ଯେ ଦୀର୍ଘ ଦିନ ଧରି ସେମାନେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସି ରାତି ଉଜାଗର ରହି ସେମାନେ ଜାଗର ଯାତ୍ରା ପାଳନ କରୁଥିଲେ। ଦୀପଟିଏ ଜାଳି ସେ ଜାଗର ଯାତ୍ରା ପାଳନ କରନ୍ତି। କିନ୍ତୁ ସରକାର 144 ଧାରା ଏଠି ଜାରି କରି ସେବାୟତ ଓ ଯାତ୍ରୀମାନଙ୍କ ଭକ୍ତମାନଙ୍କ ମଧ୍ୟରେ ଭଗବାନ ଓ ଭକ୍ତ ମଧ୍ୟରେ ପାଚେରୀ ସୃଷ୍ଟି କଲେ, ଯେଉଁଟାକି ଏଇଟା ଗୋଟେ ବଡ଼ ଦୁଃଖ ଓ ପରିତାପର ବିଷୟ।
ଆଜି କେତେବେଳେ ଟାଇମ୍ ଅଛି ମହାଦୀପ ସମୟ କେବେ?
ମହାଦୀପ ଉଠିବା ସମୟ ହେଉଛି ଭୋର 4ଟାରୁ 4:30 ସମୟରେ ଠାକୁରଙ୍କ ଚୂଡ଼କୁ, ମନ୍ଦିରର ଚୂଡ଼କୁ ମହାଦୀପ ଉଠିବ। ଏହି ସମୟରେ ଯାତ୍ରୀ ତ କେହି ନାହାନ୍ତି। ବହୁତ ଇଏ ପରେ ସେବାୟତମାନଙ୍କର କାଲି ବସି ବୈଠକ ହେବା ପରେ ସେବାୟତମାନେ ନିଷ୍ପତ୍ତି ନେଲେ ଯେ ମନ୍ଦିରର ନୀତିକାନ୍ତି ବନ୍ଦ କରାଯିବ, ଏ କରାଯିବ। ଏସବୁ ନିଷ୍ପତ୍ତି ନେବା ପରେ ପ୍ରଶାସନକୁ ପରୋକ୍ଷରେ ଓ ପ୍ରତ୍ୟକ୍ଷରେ ଧମକ ଦେବା ପରେ ଗୋଟେ ନିଷ୍ପତ୍ତି ଆସିଲା ଯେ କି ଉପଜିଲ୍ଲାପାଳ ଯାହା ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି, ତାପରେ ଆମର SDPO, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆସି ସେବାୟତମାନଙ୍କ ସାଙ୍ଗରେ ବସି ଗୋଟେ ବୈଠକ କଲେ। ଯେଉଁ ବୈଠକରେ କି ସ୍ଥିର କରାଗଲା ଆମର ଯେଉଁ ଦାବି ଥିଲା କି ଏ ଚାରି ପଞ୍ଚାୟତର କିଛି ନହେଲେ ବି ଏ ଚାରି ପଞ୍ଚାୟତର ଲୋକମାନଙ୍କୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନରୁ ଆପଣ ବଞ୍ଚିତ କରିପାରିବେ ନାହିଁ। ଯଦି ଆପଣମାନେ ୟାଙ୍କୁ ବଞ୍ଚିତ କରନ୍ତି ତାହେଲେ ମନ୍ଦିରର ନୀତିକାନ୍ତି ସବୁ ବନ୍ଦ କରିଦିଆଯିବ। ଯାହା ହଉ, ଧନ୍ୟବାଦ ପ୍ରଶାସନକୁ। ପ୍ରଶାସନ ତାକୁ ସେବାୟତମାନଙ୍କ କଥାକୁ ଗ୍ରହଣ କରି ଚାରି ପଞ୍ଚାୟତର ଲୋକଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଥିବାରୁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସାରା ବିଶ୍ୱକୁ ଏ ମହାମାରୀ କରୋନା କବଳରୁ ଯେତେ ଶୀଘ୍ର ଉଦ୍ଧାର କରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି କରିଥିବା ପାଚେରୀକି ଭାଙ୍ଗି ଦିଅନ୍ତୁ।
ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।